ବହୁତ ଡିଫିକଲ୍ଟ ବି ଥିଲା, ବହୁତ ଭଲ ବି ଥିଲା। ମୁଁ କହିବାକୁ ଚାହୁଁଛି, କାହିଁକି ମୁଁ ଏତିକି ଆଜି ପହଞ୍ଚିଛି ତ ସମସ୍ତଙ୍କ ସପୋର୍ଟ ପାଇଁ, ସମସ୍ତଙ୍କ ଲଭ୍ ଆଣ୍ଡ ସପୋର୍ଟ ପାଇଁ ମୁଁ ଏତିକି ଯାଏ ଆଗକୁ ଆଜି ପହଞ୍ଚିଛି। ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଆଉ ବହୁତ ଅନର୍ଡ଼ ଫିଲ୍ କରୁଛି ମୋର ଦେଶକୁ ରିପ୍ରେଜେଣ୍ଟ କରିକି। ଆଉ ବହୁତ ଖୁସି ଲାଗୁଛି ଆଜି ଏତେ ଖୁସିର ମାହୋଲ ଦେଖିକି କି ମୁଁ ଏତେ ଆଗକୁ ଯାଇଛି, ଏତେ ଆଗକୁ ପହଞ୍ଚିଛି। ତ ନିଶ୍ଚୟ ବହୁତ ଖୁସି ଲାଗୁଛି ଆଉ ବହୁତ ପ୍ରାଉଡ଼ ମୁମେଣ୍ଟ ମୋ ପାଇଁ ବି। ଆଜ୍ଞା, କେ ପପ୍ ତୁମେ ଡାନ୍ସ ସାଙ୍ଗରେ ସିଙ୍ଗିଂ ବି କରିବ, ଇଭେନ୍ ଲାଇଭ୍ କରିବ। ତୁମକୁ ଡାନ୍ସ ଆଉ ସିଙ୍ଗିଂ ଏକା ସାଙ୍ଗରେ କରିବାକୁ ପଡ଼େ। ଇଭେନ୍ ଷ୍ଟେଜ୍ରେ ତୁମେ କନସର୍ଟ କରିବ, ତୁମେ ସେଇ କୋରିଆନ୍ କଲଚର୍ ସାଙ୍ଗରେ ତୁମେ କୋରିଆନ୍ ସଙ୍ଗ ଲର୍ନ କରିବ, ତୁମେ କୋରିଆନ୍ କଲଚର୍ ଲର୍ନ କରିବ, ବହୁତ କିଛି ଏମିତି ଅଛି। ଆଉ ମୋର ଆଗରୁ ବହୁତ ଲାଇକ୍ ମୁଁ କେ ଡ୍ରାମାସ୍ ବହୁତ ଦେଖୁଥିଲି। ତାପରେ ମୋ ସାଙ୍ଗମାନେ ମୋତେ କେ ପପ୍ ବିଷୟରେ ଦେଖେଇଲେ, ତ ତାପରେ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ହେଲି କି ବହୁତ ୟୁନିକ୍ ଜିନିଷ ଆଉ ମୋତେ ବି ଟ୍ରାଏ କରିବାକୁ ବହୁତ ଇଚ୍ଛା ହେଉଥିଲା। ତ ସେଇ ଜିନିଷ ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ସେଇ ଜିନିଷ ଟ୍ରାଏ କରିବାକୁ ବହୁତ କୋସିସ କରିଥିଲି। ତାପରେ ଯେତେବେଳେ 2020ରେ ଅଡ଼ିସନ୍ ଆସିଲା, ମୁଁ ସେଥିରେ ଆପ୍ଲାଏ କରିବାକୁ ଚାଲୁ କଲି। ଆପ୍ଲାଏ କରି କରି 2021ରେ ମୁଁ ଡିଆର୍ ମ୍ୟୁଜିକ୍ରେ ସିଲେକ୍ଟ ହେଲି। ବହୁତ ଖୁସି ଲାଗୁଛି ଆଉ ଏମିତି ଏବେ ବାପା ମାଆକୁ ବି ଦେଖିବାକୁ ମିଳିବ 6 ମାସ 7 ମାସ ପରେ, ତ ବହୁତ ଖୁସି ଲାଗୁଛି। ଆଉ କିଛି ଟାଇମ୍ ପାଇଁ ବ୍ରେକ୍ ଅଛି, ତ ବହୁତ ଖୁସିରେ ବାପା ମା ସାଙ୍ଗରେ ଦେଖା ହେବା, ଫ୍ୟାମିଲି ସାଙ୍ଗରେ ଦେଖା ହେବି ଆଉ ଏମିତି ଭଲ ଟାଇମ୍ ସ୍ପେଣ୍ଡ କରିବି ତାଙ୍କ ସାଙ୍ଗରେ।
ଏଇଥିରେ ଆଗକୁ କେମିତି କ'ଣ ରଖିଛ ଲକ୍ଷ୍ୟ, ଏମ୍ କ'ଣ ଅଛି କି ଏଇ ଲାଇନରେ କେମିତି ଆଗକୁ ଯିବେ ଆପଣ?
ଏଇ ଏମ୍ରେ ନେକ୍ସଟ ହେଉଛି ମୋ ଡେବ୍ୟୁ, ଯେଉଁଟାକି ଆପଣ ୟୁଟ୍ୟୁବ୍ ୟା ତ ଫିର୍ ଟିଭିରେ ଦେଖିପାରିବେ ମୋତେ ୱିଥ୍ my group members. ତାପରେ ଆମେ ଆମ ନୂଆ ସଙ୍ଗ ନେଇକି ଆସିବୁ। ଆମ ନୂଆ ସଙ୍ଗରେ କୋରିଓଗ୍ରାଫି ବି ଥବ, ସଙ୍ଗ ବି ଥବ ଆଉ ବହୁତ କିଛି ନୂଆ ଜିନିଷ ବି ଥବ। ତ ମୁଁ ଚାହୁଁଛି ଆପଣ ସମସ୍ତେ ଦେଖିବେ। ଏମିତି କିଛି ତ ମେସେଜ୍ ନାହିଁ, ବାସ୍ ତୁମର ନିଜ ଡ୍ରିମ୍ସକୁ ଫଲୋ କର। ଯେଉଁମାନେ ବି କେ ପପ୍ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ବାସ୍ ୱାର୍କ ହାର୍ଡ଼ କର, ତୁମ ଡ୍ରିମ୍ସ ଉପରେ କେବେ ଗିଭ୍ ଅପ୍ କରନି, ତୁମେ ନିଜ ଉପରେ ୱାର୍କ କର ଆଉ ସବୁବେଳେ ନିଜ ଉପରେ ଫୋକସ୍ ରୁହ, କାହିଁକି ଫେଲିୟର ଆସିବ ଲେକିନ୍ ସକ୍ସେସ୍ ବି ମିଳିବ। ତ ମୁଁ ଏ ଜିନିଷ କହିବାକୁ ଚାହୁଁଛି।